ଜୟ ହିନ୍ଦ ଫ୍ରେଣ୍ଡସ୍। ଗତ ସପ୍ତାହରେ ସୁଖୋଇ 30 ଏମକେଆଇରୁ ଭାରତୀୟ ବାୟୁସେନା ଦ୍ୱାରା ଇସ୍ରାଏଲି ଓରିଜିନ୍ର କ୍ରିଷ୍ଟଲ ମେଜ୍ 2 ବା ରକ୍ସ ମିସାଇଲର ସଫଳ ପରୀକ୍ଷଣ କରାଯାଇଥିଲା। ଏହାପରେ ବାୟୁସେନା ଦ୍ୱାରା କୁହାଯାଇଥିଲା ଯେ କ୍ରିଷ୍ଟଲ ମେଜ୍ 2 ବା ରକ୍ସ ମିସାଇଲକୁ ଆମ ଭାରତରେ ଲୋକାଲି ପ୍ରଡକ୍ସନ କରାଯିବ। କିନ୍ତୁ ଏହି ଷ୍ଟେଟମେଣ୍ଟ ଆସିବା ପରେ ଅନେକ ରକ୍ଷା ବିଶ୍ଳେଷକମାନେ ମନ୍ତବ୍ୟ ଦେଲେ ଯେ ଆମ ଭାରତରେ ରୁଦ୍ରମ ସିରିଜର ମିସାଇଲ ଥାଇ ସୁଦ୍ଧା ଇସ୍ରାଏଲି ଓରିଜିନ୍ର ରକ୍ସ ମିସାଇଲର କଣ ଆବଶ୍ୟକ ରହିଛି? ଏହାଛଡ଼ା ଗତକାଲି ଡିଆରଡିଓ ଦ୍ୱାରା କୁହାଯାଇଥିଲା, ବର୍ତ୍ତମାନ ସୁଖୋଇ 30 ଏମକେଆଇରେ ରୁଦ୍ରମ 3 ମିସାଇଲକୁ ଇଣ୍ଟିଗ୍ରେଟ୍ କରିବାକୁ ଚେଷ୍ଟା କରାଯାଉଛି। କିନ୍ତୁ ସେହି ଗୋଟିଏ ପ୍ରଶ୍ନ, ଯଦି ରୁଦ୍ରମ 2 ଏବଂ ରୁଦ୍ରମ 3 ମିସାଇଲକୁ ସୁଖୋଇ 30 ଏମକେଆଇରେ ଇଣ୍ଟିଗ୍ରେଟ୍ କରାଯାଇ ପାରିବ, ତେବେ ଇସ୍ରାଏଲି ଓରିଜିନ୍ର ରକ୍ସ ମିସାଇଲର କଣ ଆବଶ୍ୟକ ରହିଛି? ଏହାକୁ ନେଇ ଭାରତୀୟ ବାୟୁସେନାର କିଛି ଅଧିକାରୀଙ୍କ କହିବା ମୁତାବକ, ରୁଦ୍ରମ 3 ଏକ long range hypersonic ballistic missile ଅଟେ, ଯାହାକି ଖାସ କରି ଶତ୍ରୁ ଦେଶର high value target, air defence system ଏବଂ କମାଣ୍ଡ ସେଣ୍ଟର ଭଳି ଲୋକେସନକୁ ଧ୍ୱଂସ କରିବା ପାଇଁ ବ୍ୟବହାର କରାଯାଇପାରିବ। କିନ୍ତୁ ରକ୍ସ ମିସାଇଲର କଥା ଯଦି କୁହାଯିବ, ତେବେ ଏହି ମିସାଇଲର ରେଞ୍ଜ 250 କିଲୋମିଟର ଅଟେ, ଯାହାକି ଭାରତୀୟ ବାୟୁସେନା ଦ୍ୱାରା ସେକେଣ୍ଡାରୀ ଟାର୍ଗେଟକୁ ହିଟ୍ କରିବା ପାଇଁ ବ୍ୟବହାର କରାଯାଇପାରେ। ଭାରତୀୟ ବାୟୁସେନାର କହିବା ହେଲା, ରୁଦ୍ରମ ସିରିଜର ଯେଉଁ ମିସାଇଲ ରହିଛି, ଖାସ କରି ରୁଦ୍ରମ 2 ଏବଂ ରୁଦ୍ରମ 3 ମିସାଇଲ ତୁଳନାରେ ଏହାର ଦାମ ବହୁତ କମ ଅଟେ। ସେଥିପାଇଁ ଯଦି ଦୁଇଟି ଯାକ ମିସାଇଲକୁ ଏକା ସାଙ୍ଗରେ ଅପରେଟ କରାଯିବ, ତେବେ ବାୟୁସେନାକୁ ବିଶେଷ ଫାଇଦା ହେବ। କିନ୍ତୁ ଏଠାରେ ଗୋଟିଏ ଜିନିଷ ସନ୍ତୋଷଜନକ ଲାଗୁନାହିଁ। ରୁଦ୍ରମ 2 ମିସାଇଲର ରେଞ୍ଜ 300 କିଲୋମିଟର ଏବଂ ରକ୍ସ ମିସାଇଲର ରେଞ୍ଜ 250 କିଲୋମିଟର। ହାରାହାରି ସେମ୍ ଷ୍ଟାଣ୍ଡାର୍ଡର ମିସାଇଲ କୁହାଯାଇପାରେ ଏବଂ ରୁଦ୍ରମ 2 ମିସାଇଲ ରକ୍ସ ମିସାଇଲ ତୁଳନାରେ ବେହତର ଷ୍ଟ୍ରାଇକ୍ କାପାବିଲିଟି ପ୍ରୋଭାଇଡ କରିପାରିବ ଏବଂ ଏହି ଦୁଇଟି ଯାକ ମିସାଇଲକୁ ସେମ୍ କାଟାଗୋରୀରେ ତିଆରି କରାଯିବ। ରୁଦ୍ରମ 3 କୁ ପ୍ରାଇମେରିଲି ଲଙ୍ଗ ରେଞ୍ଜ ଟାର୍ଗେଟକୁ ଧ୍ୱଂସ କରିବା ପରେ ରକ୍ସ ମିସାଇଲ ପରିବର୍ତ୍ତେ ରୁଦ୍ରମ 2 ମିସାଇଲକୁ ସେକେଣ୍ଡାରୀ ଟାର୍ଗେଟକୁ ଧ୍ୱଂସ କରିବା ପାଇଁ ବ୍ୟବହାର କରାଯାଇପାରେ। ଏହାଛଡ଼ା ଏହା ମଧ୍ୟ କନଭିନ୍ସିଂ ଲାଗୁନାହିଁ ଯେ ଇମ୍ପୋର୍ଟେଡ ସିଷ୍ଟମକୁ ଆମ ଭାରତରେ ମେକ୍ ଇନ୍ ଇଣ୍ଡିଆ ସ୍କିମ୍ ଅନ୍ତର୍ଗତ ଲୋକାଲି ପ୍ରଡକ୍ସନ କରିବା ପାଇଁ ଚେଷ୍ଟା କରାଯାଉଛି, ଯାହାକି ଇଣ୍ଡିଜିନିୟସ ସିଷ୍ଟମ ତୁଳନାରେ ଶସ୍ତା ହେବ। କାରଣ ବର୍ତ୍ତମାନ ସୁଦ୍ଧା ଯେତେ ବି ଇମ୍ପୋର୍ଟେଡ ସିଷ୍ଟମ କିଣାଯାଇଛି, ତାହା ଇଣ୍ଡିଜିନିୟସ ସିଷ୍ଟମ ତୁଳନାରେ ମହଙ୍ଗା ଆସିଥାଏ। ସେମ୍ ଇସ୍ରାଏଲି ଓରିଜିନର ଡର୍ବି ମିସାଇଲର କଥା ଯଦି କୁହାଯିବ, ତେବେ ଏହି ମିସାଇଲର ରେଞ୍ଜ 50 କିଲୋମିଟର ଅଟେ, କିନ୍ତୁ ଏହାର ୟୁନିଟ୍ କଷ୍ଟ ହାରାହାରି $1.2 million ଅଟେ। ସେପଟେ ଅସ୍ତ୍ର ମାର୍କ 1 ମିସାଇଲର କଥା ଯଦି କୁହାଯିବ, ତେବେ ଏହାର ୟୁନିଟ୍ କଷ୍ଟ $1.1 million ଅଟେ, କିନ୍ତୁ ଏହି ମିସାଇଲର ରେଞ୍ଜ 110 କିଲୋମିଟର। ଏଥିରୁ ସଫା ଜଣାପଡୁଛି, ଯେକୌଣସି ସ୍ୱଦେଶୀ ସିଷ୍ଟମ ଇମ୍ପୋର୍ଟେଡ ସିଷ୍ଟମ ଠାରୁ କମ ଦାମରେ ମିଳିଥାଏ। ତଥାପି ବାୟୁସେନାର ଆବଶ୍ୟକତାକୁ ଧ୍ୟାନରେ ରଖି ବାୟୁସେନା ଯଦି ଚାହିଁବ କିଣିପାରିବ। ଏଥିରେ ଟିପ୍ପଣୀ କରିବା ଠିକ ହେବ ନାହିଁ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ବିଦେଶୀ ରକ୍ସ ମିସାଇଲକୁ କିଣିଲେ ଠିକ ହେବ କି ସ୍ୱଦେଶୀ ରୁଦ୍ରମ ମିସାଇଲ କିଣିଲେ ଠିକ ହେବ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.